ଏଠିକି ଆସିଥିଲି ଆମର ବୁଢ଼ାବାଳଙ୍କ ନଦୀ ଆମର ସେପଟେ ଦେଇ ଗାଁ କଡ଼କୁ ଯାଇକି ବହୁତ କ୍ଷତିଗ୍ରସ୍ତରେ ଆମେ ପଡ଼ିଛି। ବହୁତ ଲୋକ ବି କଷ୍ଟ ପାଉଛନ୍ତି। ବନ୍ୟା ହେଲେ ଲୋକ ବି ଗାଈ ଗୋରୁ ଭାସି ଯାଆନ୍ତି। ଆଉ ସେଠି ଲୋକ ବି ବହୁତ ବହୁତ ଆଡ଼େ ପଳେଇଛନ୍ତି। ତିନିଟା ମୌଜା ପୁରା ଲୀନ ହେଇ ପଳେଇକି ବାହାରକୁ ପଳେଇ ଯାଇଛନ୍ତି। ବାକି ବାଘୁଆପାଳରୁ କିଛି ଲୋକ ବି ଯାଇକି ପାଉଁଶିଆ ବୋଟସେଇ ଏପଟେ ଯାଇକିରି ଏଷ୍ଟାବ୍ଲିଶ କରିଯାଇଛନ୍ତି। କେବଳ ବଳଙ୍ଗର କଷ୍ଟ ଯାହା ଇଏରୁ ରକ୍ଷା ପାଇବା ପାଇଁ ସେମାନେ ବାହାରକୁ ବି କିଛିଟା ପଳେଇ ଯାଉଛନ୍ତି। ତେଣୁକରି ସେ ବହୁତ ତେବେ ବି ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ସେ ପୁଣି ଗୋରୁ ଗାଈ ଗୁହାଳ ସବୁ ବନ୍ୟା ହେଲେ ଆମେ ବହୁତ କଷ୍ଟ ପାଉଛୁ ବି। ଆଉ ତେଣୁ ଆଉ ହଁ, ମୁଁ ନିଜେ ଆସି ଆମେ କଲେକ୍ଟର ପାଖରେ ଆମେ ଦରଖାସ୍ତ କରିଛୁ ଯେ ଆମର ସେଠିକାର ପରିସ୍ଥିତି ପାଇଁ ଆଉ କ'ଣ ସବୁ ବନ୍ଦୋବସ୍ତ କରିବେ, ସେଥିପାଇଁ ଆମେ ଆସି ଆପତ୍ତି କରିଛୁ। ଲିଖିତ ଆକାରରେ ବି କିଛି ଜଣେଇଛୁ। ସେ କହିଲେ ଇନକ୍ୱାରି ଯିବ, ଇନକ୍ୱାରି ଗଲା ପରେ ଆଉ ତୁମର ସୁବିଧା ନିଶ୍ଚୟ କରାଯିବ। ଲୋକ ଆଉ ଆମର ଗୋଟେ ଆଶ୍ରୟସ୍ଥଳୀ ଥିଲା, ସେଟାକୁ ସବୁ ନଷ୍ଟ ହେଇଯାଇଛି। ତାପରେ କିଛି ନଷ୍ଟ ବି ହେଇଛି। ଆଉ ସେଠି ଘର କରିବା ପାଇଁ ଯେ ଆମେ ଆପତ୍ତି କରୁଥିଲେ, ସେ ଘର ହବ ବୋଲି ହଁ ହଁ କହିକି ପଳେଇ ଯାଉଛନ୍ତି, କାହିଁ କିଛି ହଉନାହିଁ। ଆମେ ସେଠି ଘରଟା ସେଇ ଆଶ୍ରୟସ୍ଥଳୀରେ ଗୋଟେ ଘର ଦରକାର ଆମର ସେଠି ରହିବା। ଆଉ ବନ୍ୟାରୁ ବଞ୍ଚିବା ପାଇଁ ଆମକୁ କେନାଲ ଇଏ କରିଛନ୍ତି, ଭେଡ଼ି ବନ୍ଧ ଦେଇଛନ୍ତି, ହେଲେ ବି ବହୁତ ଜାଗାରେ ପୂର୍ଣ୍ଣାଙ୍ଗ ହେଇନାହିଁ, ଖଣ୍ଡିଆ ଖାବରା ହେଇକି ରହିଛି। ତେଣୁ ତା ପୂର୍ଣ୍ଣାଙ୍ଗ କରାଯାଉ, ସେଥିପାଇଁ ଆମର ବିଶେଷ ଅନୁରୋଧ।